ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଛି। ଜାଣିଛନ୍ତି ଆପଣମାନେ, ଆଜିକାଲି ବିଭିନ୍ନ ପ୍ରକାର ରୋଗ ହେଉଛି, ତ କେମିତି ଆପଣମାନେ ସେ ରୋଗଠୁ ଦୂରେଇକି ରହିବେ ତାର ଉପରେ ଭିଡ଼ିଓଟି। କିଛି ଲୋକଙ୍କୁ ରୋଗ ବହୁତ ଜଲ୍ଦି ଆଟାକ୍ କରିନିଏ। ଏହାର ରିଜନ୍ ହେଉଛି ତାଙ୍କ ପାଖରେ ଇମ୍ୟୁନିଟି ପାୱାର ମାନେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ। ତ କେମିତି ଆପଣମାନେ ନିଜର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ ପାରିବେ ତାରି ଉପରେ ହିଁ ଭିଡ଼ିଓଟି। ଆଜି ମୁଁ ଆପଣମାନଙ୍କୁ 5ଟି ଖାଦ୍ୟ କହିବି, ଯାହାକି ଆପଣମାନେ ଖାଇବେ ଯଦି ତାହେଲେ ଆପଣମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯିବ। ତ ଚାଲନ୍ତୁ ଜାଣିନେବା। ଜାଣିଲା ପୂର୍ବରୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓଟିକୁ ଦେଖୁଥାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ଅଲ୍ ବାଲା ବେଲ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମ ଖାଦ୍ୟ ହେଲା ଆମର ରସୁଣ। ରସୁଣ ଭିତରେ ବହୁତ ଔଷଧୀୟ ଗୁଣ ଅଛି। ନର୍ମାଲି ଆମକୁ ଥଣ୍ଡା ହେଲେ ଆମେମାନେ ରସୁଣ ଖାଇଥାଉ। ରସୁଣ ଯଦି ଆପଣମାନେ ଖାଉଛନ୍ତି ତାହେଲେ ଆପଣମାନଙ୍କ ବ୍ଲଡ଼ ପ୍ରେସରକୁ କମ୍ କରିଥାଏ, ତା ସହିତ ଇମ୍ୟୁନିଟି ପାୱାର ମାନେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ତେଣୁ ଆପଣମାନେ ଗୋଟେ ପାଖୁଡ଼ା ରସୁଣ ସକାଳୁ ନେଇନେବେ, ଭଲ ଭାବେ ଚୋପା ଛଡ଼େଇ ଧୋଇ ନେବେ ଆଉ ଗୋଟେ ଗ୍ଲାସ୍ ଗରମ ପାଣି ସହିତ ଖାଇନେବେ, ଯାହାଫଳରେ ଆପଣମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯିବ। ଚାଲନ୍ତୁ ଏବେ ଜାଣିନେବା ଦ୍ୱିତୀୟ ଖାଦ୍ୟଟି। ଦ୍ୱିତୀୟ ଖାଦ୍ୟଟି ହେଲା ଆମର ହଳଦୀ, ଯାହାକି ସମସ୍ତଙ୍କ ରୋଷେଇ ଘରେ ସହଜରେ ମିଳିଯାଇଥାଏ। ଗୋଟେ ଚାମଚ ହଳଦୀ ସହିତ ଆପଣମାନେ ଅଧା ଚାମଚ ଗୋଲମରିଚ ଗୁଣ୍ଡ ନେଇ ନେବେ ଆଉ ତାକୁ ଗୋଟେ ଗ୍ଲାସ୍ ଗରମ ପାଣି ସହିତ ମିକ୍ସ କରିକି ପିଇ ନେବେ। ଯଦି ଆପଣମାନଙ୍କ ଘରେ କଞ୍ଚା ହଳଦୀ ଅଛି ତାହେଲେ 1 ଇଞ୍ଚର କଞ୍ଚା ହଳଦୀ ନେଇ ନେବେ ଆଉ ତାକୁ ଅଧା ଚାମଚ ଗୋଲମରିଚ ଗୁଣ୍ଡ ସହିତ ଗୋଟେ ଗ୍ଲାସ୍ ଗରମ ପାଣି ସହିତ ଖାଇ ନେବେ। ଏହାଫଳରେ ଆପଣମାନଙ୍କର ଇମ୍ୟୁନିଟି ପାୱାର ବଢ଼ିଯିବ। ଯଦି ଆପଣମାନେ ହଳଦୀ ଗୁଣ୍ଡ ନେଉଛନ୍ତି ତାହେଲେ ଗୋଟେ ଚାମଚ ହଳଦୀ ଗୁଣ୍ଡ ନେବେ। ଯଦି କଞ୍ଚା ହଳଦୀ ନେଉଛନ୍ତି ତ 1 ଇଞ୍ଚର କଞ୍ଚା ହଳଦୀ ନେଇ। ଚାଲନ୍ତୁ ଏବେ ଆମର ଜାଣିନେବା ତୃତୀୟ ଖାଦ୍ୟଟି। ତୃତୀୟ ଖାଦ୍ୟ ହେଲା ଆମର ତୁଳସୀ, ଯାହାକି ସମସ୍ତଙ୍କ ଅଗଣାରେ ଥାଏ। ତୁଳସୀ ପତ୍ର ଆପଣମାନେ ସକାଳୁ ଉଠିକି 4ରୁ 5ଟି ତୁଳସୀ ପତ୍ର ନେଇ ନେବେ, ତାକୁ ଭଲ ଭାବେ ଧୋଇ ନେବେ, ତାକୁ ଖାଇକି ଗୋଟେ ଗ୍ଲାସ୍ ଗରମ ପାଣି ଆପଣମାନେ ପିଇ ନେବେ, ଯାହାଫଳରେ ଆପଣମାନଙ୍କର ଇମ୍ୟୁନିଟି ପାୱାର ବହୁତ ବଢ଼ିଯିବ। ଏବେ ଚାଲନ୍ତୁ ଜାଣିନେବ ଆମର ଚତୁର୍ଥ ଖାଦ୍ୟଟି। ଚତୁର୍ଥ ଖାଦ୍ୟଟି ହେଉଛି ଆମର ଆମ୍ଲା, ଯାହାକି ଆମ୍ଲାରେ ଭିଟାମିନ୍ ସି ଥାଏ। ଯଦି ଆପଣମାନେ ଆମ୍ଲାକୁ ନେଉଛନ୍ତି ତାହେଲେ ବହୁତ ଇମ୍ୟୁନିଟି ପାୱାର ଆପଣମାନଙ୍କର ବଢ଼ିଯିବ। ଗୋଟେ ଆମ୍ଲା ନେଇ ନେବେ, ତାକୁ ଖାଇକି ଗୋଟେ ଗ୍ଲାସ୍ ଗରମ ପାଣି ପିଇ ନେବେ। ଆମ୍ଲା ଖାଇଲେ ଆମର ଇମ୍ୟୁନିଟି ପାୱାର ବହୁତ ବଢ଼ିଥାଏ। ଯଦି ଆପଣମାନଙ୍କୁ ଆମ୍ଲା ନ ମିଳୁଛି ତ ଆପଣମାନେ ଆମ୍ଲା ବଦଳରେ ଲେମ୍ବୁ ବି ନେଇପାରିବେ, ପୁଦିନା ପତ୍ର, ଧନିଆ ପତ୍ର ନେଇପାରିବେ। ଏଇ ତିନୋଟି ମଧ୍ୟ ଆମର ଇମ୍ୟୁନିଟି ପାୱାରକୁ ବଢ଼ାଇଥାଏ, ମାନେ ଆମର ରୋଗ ପ୍ରତିରୋଧ ଶକ୍ତିକୁ ବଢ଼ାଇଥାଏ। ଚାଲନ୍ତୁ ଏବେ ଜାଣିନେବା ଆମର ପଞ୍ଚମ ଖାଦ୍ୟ। ପଞ୍ଚମ ଖାଦ୍ୟ ହେଲା ଆମର ଦହି, ଯାହାକି ସବୁଦିନ ଖାଇବା କଥା, କାରଣ ଦହି ଖାଇଲେ ଆମର ସ୍କିନ୍ ଗ୍ଲେଜ୍ କରିଥାଏ। ତା ସହିତ ଆପଣମାନେ ଯଦି ଦହି ଖାଉଛନ୍ତି ଆପଣମାନଙ୍କର ଇମ୍ୟୁନିଟି ପାୱାର ମଧ୍ୟ ବଢ଼ିଥାଏ। ତେଣୁ ସବୁଦିନ ଆପଣମାନେ ଦହି ଖାଇବା ନିହାତି ଜରୁରୀ। ତ ଏଇ ଥିଲା ଆମର 5ଟି ଖାଦ୍ୟ। ଯଦି ଆପଣମାନେ 5ଟି ଖାଦ୍ୟ ମଧ୍ୟରୁ 3ଟି ଖାଦ୍ୟ ଖାଉଛନ୍ତି ତାହେଲେ ଆପଣମାନଙ୍କର ଇମ୍ୟୁନିଟି ପାୱାର ବହୁତ ବଢ଼ିଯିବ, ଆପଣମାନେ ରୋଗମୁକ୍ତ ସବୁବେଳେ ରହିବେ। ତେଣୁ ଆପଣମାନେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।